ମହାବାତ୍ୟାକୁ ପୂରିଲା 21 ବର୍ଷ। ଆଜି ସେହିଦିନ, ଯେଉଁଦିନ ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଥିଲା ସମଗ୍ର ଉପକୂଳ ଓଡ଼ିଶା। ପ୍ରାୟ ୩୫୦ କିଲୋମିଟର ବେଗରେ ବହିଥିଲା ପବନ, ଆଉ ଭୟଙ୍କର ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା ୩୦ ଫୁଟ ଉଚ୍ଚର ସମୁଦ୍ର ଜୁଆର। ଓଡ଼ିଶା ମହାବାତ୍ୟା ୧୯୯୯ ଦୁଇ ଗୋଟି ପର୍ଯ୍ୟାୟରେ ଆସିଥିଲା। ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁର, ଭୁବନେଶ୍ୱର, ପୁରୀ, କଟକ ସମେତ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ମହାବାତ୍ୟାରେ ସପ୍ତମୀ ଯାଏଁ ସାମାନ୍ୟ ମେଘୁଆ ପାଗ ଲାଗି ରହିଥିଲେ ହେଁ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ କେହି ବି କଳ୍ପନା କରିନଥିଲେ। ସାରା ରାଜ୍ୟରେ ଦୁର୍ଗାପୂଜା ମେଢ଼ଗୁଡ଼ିକର ସାଜସଜ୍ଜା ପ୍ରାୟ ସରି ଆସିଥିଲା। ଦିନ ୧ ବେଳକୁ ମେଘ ପବନ ଘୋଟି ଆସିଲା। ଆରମ୍ଭ ହୋଇଗଲା ତୁହାକୁ ତୁହା ବର୍ଷା। ୨୯ ଅକ୍ଟୋବର ଆଜିର ଦିନରେ ସକାଳ ପ୍ରାୟ ୧୦:୩୦ ବେଳେ ଜଗତସିଂହପୁର ଜିଲ୍ଲାର ଏରସମା ଏବଂ ବାଲିକୁଦାଠାରେ ହିଟ୍ କରିଥିଲା ମହାବାତ୍ୟା। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମୁଦ୍ର ଅଶାନ୍ତ ହୋଇ ପାଖାପାଖି ୨ କିଲୋମିଟର ଜନବସତି ଆଡ଼କୁ ପଶି ଆସିଥିଲା କରାଳ ରୂପ ନେଇ। ପବନର ପ୍ରକୋପ ବଢ଼ିବା ସଙ୍ଗେ ସଙ୍ଗେ ବିଦ୍ୟୁତ୍ ଚାଲିଗଲା। ବାତ୍ୟା ସମ୍ପର୍କରେ ଆଗୁଆ ସୂଚନା ନଥିଲା। ବିଦ୍ୟୁତ୍ ନଥିବା କାରଣରୁ ଟେଲିଭିଜନ ପ୍ରସାରଣରୁ ବଞ୍ଚିତ ହୋଇ ଲୋକ ବ୍ୟାଟେରୀ ଚାଳିତ ଟ୍ରାଞ୍ଜିଷ୍ଟର ଖୋଜିଲେ। ମହାବାତ୍ୟା ଆଣିଦେଇଥିଲା କରାଳ ଅନୁଭୂତି। ପ୍ରତ୍ୟେକ ପରିବାରର ଅଭିଜ୍ଞତା ଏକ ଭିନ୍ନ କାହାଣୀ। ବିନା ପ୍ରାକ୍ ପ୍ରସ୍ତୁତିରେ ବାତ୍ୟା ସାମ୍ନା କରିବା ହେତୁ ବହୁ ସମ୍ପତ୍ତି ନଷ୍ଟ ହେଲା, ଗଛପତ୍ର ଉପୁଡ଼ିଗଲା, ରାସ୍ତାଘାଟ ସଂଯୋଗ ଛିନ୍ନ ହେଲା। ଆଉ ଚାଲିଗଲା ଅନେକ ଜୀବନ। ଓଡ଼ିଶାରେ ୧୯୯୯ ମହାବାତ୍ୟା ସୁଦ୍ଧା ଦେଶରେ ପାଣିପାଗ ପୂର୍ବାନୁମାନ ନିମନ୍ତେ ଉଚ୍ଚ କ୍ଷମତା ସମ୍ପନ୍ନ ଡପ୍ଲାର ରାଡାର ଭଳି ସାହାଯ୍ୟ ସରଞ୍ଜାମ ବ୍ୟବସ୍ଥା କରାଯାଇପାରିନଥିଲା। ପ୍ରସ୍ତୁତି ଅଭାବରୁ ବିପଦର ମୁକାବିଲା ନିମନ୍ତେ ଜନସାଧାରଣ ଏବଂ ପ୍ରଶାସନିକ ସ୍ତରରେ ସ୍ଥାଣୁତା ଅନୁଭୂତ ହୋଇଥିଲା। ଅପରପକ୍ଷରେ ବାତ୍ୟା ପରର ଅବସ୍ଥାରେ ଯୋଜନାବଦ୍ଧ ଉଦ୍ୟମ ଅଭାବ ହେତୁ ସାଧାରଣ ସ୍ଥିତି ଫେରିବା ଲାଗି ଦୀର୍ଘ ସମୟ ଆବଶ୍ୟକ ପଡ଼ିଥିଲା। ତେବେ ୨୦୧୩ ଫାଇଲିନ୍ ବାତ୍ୟା ବେଳକୁ ପରିସ୍ଥିତି ବଦଳି ଯାଇଥିଲା। Bureau report, Odisha news live.